ପ୍ରେତ ହୋଇଯିବ କହି ମହିଳାଙ୍କ ପେଟ ଚିରିଦେଲେ। ପେଟ ଚିରି ବାହାର କରିଦେଲେ ଅଧା ଗଢ଼ା ଛୁଆ। ଶବଦାହ କଲେ ନାହିଁ, ନଦୀ କୂଳରେ ଡେରି ଦେଇ ଆସିଲେ। ଗର୍ଭବତୀ ମହିଳାଙ୍କ ପେଟକୁ ଚିରିଦେଲେ। ପେଟ ଭିତରୁ ଅଧା ଗଢ଼ା ଛୁଆକୁ ବାହାର କରିଦେଲେ ଶାଶୁଘର ଲୋକ। ନଦୀ କୂଳରେ ନେଇ ଡେରି ଦେଇ ଆସିଲେ ମହିଳାଙ୍କୁ। ପଚାରିବାରୁ କହିଲେ, ବୋହୂ ପ୍ରେତ ହୋଇଯିବ ବୋଲି ଏମିତି କରିଦେଲୁ। ହଁ ଆଜ୍ଞା, ଆଜି ଜଣେ ବୋହୂ ଅନ୍ଧବିଶ୍ୱାସର ଶିକାର ହୋଇଛନ୍ତି। ବୋହୂର ପେଟକୁ ଚିରି ଦେଇଛନ୍ତି ଶାଶୁଘର ଲୋକ। ଖାଲି ପେଟକୁ ଚିରି ନାହାନ୍ତି, ପେଟ ଭିତରୁ ବାହାର କରିଦେଇଛନ୍ତି ଅଧା ଗଢ଼ା ଛୁଆକୁ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁରେ। ମଣିଷ ବିଜ୍ଞାନ ଯୁଗରେ ଆଗକୁ ଯାଇଥିଲେ ମଧ୍ୟ କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଏବେ ବି ଅନ୍ଧବିଶ୍ୱାସରେ ଯୋଡ଼ି ହୋଇ ରହିଛନ୍ତି। ଟିକିଏ ଏହି ଫଟୋଟିକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ମହିଳା, ଯାହାଙ୍କ ପେଟ ଚିରି ପେଟରୁ ଅଧା ଗଢ଼ା ଛୁଆକୁ ବାହାର କରିଦେଲେ ଶାଶୁଘର ଲୋକ। ନଦୀ ପଠାରେ ନେଇ ମହିଳାଙ୍କ ମୃତଦେହକୁ ସତ୍କାର ନକରି ଡେରି ଦେଇ ଆସିଲେ। ସୂଚନା ମୁତାବିକ, ଅନ୍ଧବିଶ୍ୱାସର କଥାରେ ଅଛି, ଯଦି ପେଟରେ ଛୁଆ ଥାଇ କୌଣସି ମହିଳାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ସେ ଜଣେ ଭୂତ ବା ଚିରୁଗୁଣି ହୋଇଯିବ। ସେଥିପାଇଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେଲେ ତାଙ୍କ ପେଟରୁ ଛୁଆକୁ ବାହାର କରିଦିଆଯାଏ। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକରେ। ବିଜୟନଗର ଗାଁର ସନ୍ତୋଷ ସାହୁଙ୍କ ସ୍ତ୍ରୀ ପଦ୍ମିନୀ ବେହେରା ଗର୍ଭବତୀ ଥିବା ସହ ତାଙ୍କୁ ମଧୁମେହ ରୋଗ ହୋଇଥିଲା, ଯେଉଁଥିପାଇଁ ଚିକିତ୍ସାଧୀନ ଅବସ୍ଥାରେ ପେଟରେ ଛୁଆ ଥାଇ ତାଙ୍କର ମୃତ୍ୟୁ ହୋଇଗଲା। ଡାକ୍ତରଖାନାରୁ ଘରକୁ ପଦ୍ମିନୀଙ୍କର ମୃତଦେହକୁ ଅଣାଗଲା। ହେଲେ ପରିବାର ଲୋକେ ତାଙ୍କୁ ଶ୍ମଶାନକୁ ନେଲେନି। ଏକ ଜଙ୍ଗଲକୁ ନେଇ ସେଠାରେ ତାଙ୍କ ପେଟକୁ ଚିରି ଛୁଆ ବାହାର କରିଦେଲେ। ଏହାପରେ ତାଙ୍କୁ ନ ପୋଡ଼ି ନଦୀ ପଠାରେ ଡେରି ଦେଇ ଆସିଲେ। ତେବେ ଘଟଣାଟି ପ୍ରଘଟ ହେବା ପରେ ଗାଁର ସ୍ୱେଚ୍ଛାସେବୀ ସଂଗଠନ ଉକ୍ତ ମହିଳାଙ୍କର ପରିବାର ପାଖରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକଙ୍କର ସହଯୋଗରେ ଅପରାହ୍ନରେ ପଦ୍ମିନୀଙ୍କର ଶବକୁ ପୋତି ଦିଆଯାଇଥିବା ଜଣାପଡ଼ିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।